ଟାଇମ୍ସ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ। ଆଜି ପହଞ୍ଚି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଉରାଡ଼ ବଜାରରେ ପହଞ୍ଚିବ। ଦେଖୁଥିବେ ବଜାରର ଯେଉଁ ମାହୋଲ ଦେଖିବେ, ଦୀର୍ଘ 2-3 ମାସ ହେବ ଏ ରୋଡ଼ଟି ପକେଇ ଖୋଳିକି ପକେଇଛନ୍ତି କଣ୍ଟ୍ରାକ୍ଟର, କାମ କରାଯାଉନି ଏବଂ ଧୂଳି ବାଲିରେ ପରିପୂର୍ଣ୍ଣ ରହୁଛି। ଆପଣ ଦେଖିବାକୁ ଚେଷ୍ଟା କରିବି, କ୍ୟାମେରାମ୍ୟାନକୁ କହିବି ଯେ ଧୀରେ ଭାବରେ ଦେଖେଇବେ। ଇଏ ହେଉଛି ଉତ୍କଳ ଗୋଟେ ଫାଇନାନ୍ସ ରହିଛି। ଏ ଫାଇନାନ୍ସକୁ ବହୁତ ଲୋକ ଯିବା ଆସିବା କରୁଛନ୍ତି ଏବଂ ଯିବା ଆସିବା ସମୟରେ ଏଠି ଧୂଳି ଉଡ଼ି ପଡ଼ୁଛି ଏବଂ ପାଖରେ ରହିଛି ଗୋଟେ ସହାୟତା କେନ୍ଦ୍ର। ଦେଖୁଥିବେ ଡିଜିଟାଲ ସେବା ସହାୟତା କେନ୍ଦ୍ର ରହିଛି। ଏ ସହାୟତା କେନ୍ଦ୍ରକୁ ହଜାର ହଜାର ଲୋକ ମଧ୍ୟ ଆସୁଛନ୍ତି, ଦିନକୁ ଆସୁଛନ୍ତି। କିନ୍ତୁ ଏଠି ଦେଖାଯାଉଛି ଯେ ଧୂଳି ଉଡ଼ି ଏବଂ ଏଠି ମଧ୍ୟ ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହିଛି ଏବଂ ଗୋଟେ ମଝିରେ ଆକ୍ସିଡେଣ୍ଟ ମଧ୍ୟ ହୋଇଥିଲା। କଲେଜ ଛୁଆ ମଧ୍ୟ ଯିବା ଆସିବା କରୁଛନ୍ତି ଏବଂ ପାଖରେ ରହିଛି ଗୋଟେ ହୋଟେଲ, ଯିଏକି ମୁଁ କ୍ୟାମେରାମ୍ୟାନଙ୍କୁ କହୁଛି ଗୋଟେ ଜାଗାରେ ସ୍ଥିର ହେଇକି ଠିଆ ହେବା ପାଇଁ ଯେ ରହୁଛି ହୋଟେଲ ରହିଛି। ହୋଟେଲ ପାଖରେ ଗୋଟେ ହୋଟେଲ ରହିଛି, ଏଠି ପ୍ରିନ୍ସ ହୋଟେଲ ରହିଛି। ଏ ହୋଟେଲରେ ହଜାର ହଜାର ଲୋକ ମଧ୍ୟ ଦିନକୁ ଆସି ଖାଇବା ପିଇବା କରନ୍ତି। ଆମେ ସିଧାସଳଖ କିଛି ପଚାରିବା, ହୋଟେଲ ମାଲିକ ମୋ ସହିତ ଯୋଡ଼ି ହୋଇଛନ୍ତି। କ୍ୟାମେରାମ୍ୟାନ କହୁଛି ହଲେ ବିନା ହଲାରେ ରଖିବେ, ଗୋଟେ ଜାଗା ରଖିବା ପାଇଁ। ହୋଟେଲ ଭାଇଙ୍କୁ ଡାକିବି, ଟିକେ ଆସିବେ ଏଠିକି ଆସନ୍ତୁ। ସିଧାସଳଖ ହଲା ହଉନି, ମୁଁ ସିଧା ପଚାରିବାକୁ ଚେଷ୍ଟା କରି ଯୋଡ଼ି ମୋ ସହିତ। ଆପଣଙ୍କ ପରିଚୟ ଆଜ୍ଞା?
ସନ୍ତୋଷ କୁମାର ସ୍ୱାଇଁ।
କ'ଣ ଯେଉଁ ହୋଟେଲ କରିଛନ୍ତି, ଧୂଳି ଫୁଳି ଉଡ଼ୁଛି, ଲୋକମାନେ ଖାଉଛନ୍ତି ଆସିକି?
ସାର୍, ଇଏ ତ ଖୋଳି ଦେଇ ପଳେଇଛନ୍ତି, ଦୀର୍ଘ 2 ମାସ ହେଲା ଖୋଳିଛନ୍ତି। ତାପରେ ଆସିଲେ ରୋଲର ଫୋଲର ପକେଇକି କୁଆଡ଼େ ଯାଇଛନ୍ତି, କଣ୍ଟ୍ରାକ୍ଟର ଦେଖା ନାହିଁ। ତାଙ୍କୁ ମୁଁ ଫୋନ୍ କରିବି କହିଛି, ସାର୍ ଏମିତି ଏମିତି ପାଣି ପକାନ୍ତୁ, ପାଣି ବି ପକାଉନାହାନ୍ତି।
ତ ଆକ୍ସିଡେଣ୍ଟ ମଧ୍ୟ ହେଉଥିବ?
ଆକ୍ସିଡେଣ୍ଟ ସାର୍, ପରଦିନ ରିସେଣ୍ଟ ଗୋଟେ ଝିଅ ପିଲାଟା ଏଇଠି ପଡ଼ିଗଲା, ତାର ସବୁ ଖଣ୍ଡିଆ ଖାବରା, ସିଏ ତାକୁ ମେଡ଼ିକାଲ ପଠେଇଲୁ।
ତ ଆପଣ ଯଦି ବିଗତ ଦିନ ନହେଲେ କ'ଣ କରିବେ ଆଜ୍ଞା ଆପଣ?
କ'ଣ କରିବା, ତାଙ୍କ ହାତର କଥା, ସିଏ କେବେ କରିବେ କ'ଣ ନାହିଁ, ଆମେ କ'ଣ କରିପାରିବା? ଆମେ ଯେତିକି ରିକ୍ୱେଷ୍ଟ କରିବା କଥା କରିଛୁ, ସେ କ'ଣ କରୁଛନ୍ତି କରନ୍ତୁ।
ଧନ୍ୟବାଦ। ଦେଖୁଥିଲେ କିଛି ପ୍ରତିକ୍ରିୟା ନେଉଥିଲୁ ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ସିଧାସଳଖ କିଛି ଦେଖାଇବା ପାଇଁ ଚାହିଁବି। କଲେଜ ଛୁଆ ମଧ୍ୟ ଯାଉଛନ୍ତି, ତାଙ୍କୁ ମଧ୍ୟ କିଛି ପ୍ରଶ୍ନ କରିବା ଯେ କିଭଳି ଯାଉଛନ୍ତି। ଏବଂ ଦେଖୁଥିବେ ପୁରା ଧୂଳି ଉଡ଼ି ପୁରା ନଷ୍ଟ ହେଉଛି। ଦେଖୁଥିବେ ହାଇବା ମଧ୍ୟ ଅଛି, ବସ୍ ମଧ୍ୟ ଯିବା ଆସିବା କରୁଛି ଜଗତସିଂହପୁର, ଯିଏକି ଜଗତସିଂହପୁର ମୁଖ୍ୟ ଜାଗା ସଂଯୋଗ କରୁଛି। ଏଇ ରାସ୍ତାଟି ବର୍ତ୍ତମାନ ବେହାଲ ଅବସ୍ଥା, ଯିଏକି ଧୂଳି ବାଲି ପୁଣି ମଧ୍ୟ ଖାଲ ହେଉଛି। ବର୍ଷା ଦିନ ଆସିଯାଉଛି, ଆଉ ପିଚୁ କାମ ହେଇପାରିବ ତ? ଇଏ ବଡ଼ ବଡ଼ ପ୍ରଶ୍ନ। ଆପଣ ନାଁଟା କ'ଣ?
ଆଜ୍ଞା, ମୋ ଘର ତଣ୍ଡିକଣା ଗ୍ରାମ।
ନାଁ କ'ଣ ଆଜ୍ଞା?
ମୋ ନାଁ ଶ୍ରୀ ଅଭୟ କୁମାର ବେହେରା।
ଆଜ୍ଞା, ଯେଉଁ ରୋଡ଼ ବିଷୟରେ କ'ଣ କହିବେ? ରୋଡ଼ ଯେଉଁ ଖୋଳା ହେଇ ପଡ଼ିଛି ଦୀର୍ଘ ଦିନ ଧରି।
ଆଜ୍ଞା ଦେଖନ୍ତୁ, ଏଇଠୁ ଆମର ଜଗତସିଂହପୁରକୁ ଅଡ଼ଶପୁର ସଂଯୋଗ କରୁଛି ଏ ରୋଡ଼ଟି। ହଜାର ହଜାର ଦିନକୁ ହଜାର ହଜାର କିମ୍ବା ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରୁଛନ୍ତି। ଆଉ ଆମ ଏଇ ତଣ୍ଡିକଣା ଠାରୁ କଲେଜ ହେଉଛି 2 କିଲୋମିଟର ବାଟ। ଆଉ ନାଇଁ ନଥିବା ଖାଲ ଢିପ।
କଲେଜ କେଉଁ କଲେଜ ରହିଛି?
ଏଇଟା ଆଜ୍ଞା କଲେଜ ଉଦୟନାଥ ସାଇନ୍ସ ମହାବିଦ୍ୟାଳୟକୁ ସଂଯୋଗ କରୁଛି।
ସ୍କୁଲ କେଉଁଠି ଅଛି ସାର୍?
ଆଜ୍ଞା, ଅଡ଼ଶପୁର ଗୋଟେ ହାଇସ୍କୁଲ ଅଛି, ମାଇନର ସ୍କୁଲ ଅଛି। ଆଜ୍ଞା, ଏ ରୋଡ଼ ଏତେ ଖରାପ ହେଲାଣି, ନାଇଁ ନଥିବା ଲୋକ ଦୁର୍ଦଶା ଭୋଗୁଛନ୍ତି।
ସାର୍, ଅଧା ପଡ଼ିକି ରହିଛି ରାସ୍ତାଟି, କ'ଣ କହିବେ ତା ବିଷୟରେ?
ଆଜ୍ଞା, ପ୍ରଶାସନ ଆ ଉପରେ ଦୃଷ୍ଟି ଦେଉନି, ଆଉ ସମ୍ପୂର୍ଣ୍ଣ ଦୃଷ୍ଟି ଦେଉନି। ଇଏ ଖାମଖିଆଲି ମନ ହେବ, ଖାଲି ତ ଠକିଆ ମନୋବୃତ୍ତି ଆଉ ଏମାନେ ଆଉ।
ତ ବିଗତ ଦିନରେ ଏଇଟା ନ କରାଯାଏ କ'ଣ ଆପଣ କରିବେ?
ଆଜ୍ଞା, ବିଗତ ଦିନରେ ଯଦି ଆପଣ ଏଇ କାମ ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆଉ ସମସ୍ତେ ଓହ୍ଲେଇବୁ, ଆସିକି ଏଠି ଧାରଣା ଦେବୁ, ବସିବୁ ଆଉ।
ଆପଣ ପଛ ଭାଗରେ ଗୋଟେ ବ୍ୟାଙ୍କ ରହିଛି, ବ୍ୟାଙ୍କ ଲୋକ ତ ଆସୁଥିବେ। ଏଇ ପଛ ଭାଗରେ ଯେଉଁ ବ୍ୟାଙ୍କ ଅଛି, ସହାୟତା କେନ୍ଦ୍ର ଅଛି, ଲୋକ ତ ଆସୁଥିବେ।
ଆଜ୍ଞା, ଆଜ୍ଞା, ହଁ, ଲୋକମାନେ ଆସୁଛନ୍ତି, ବହୁତ ଅସୁବିଧା, ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି।
କେମିତି? ପାଖରେ ଗୋଟେ ହୋଟେଲ ମଧ୍ୟ ରହିଛି, ବୋଧେ ଧୂଳି ଫୁଳି ଭର୍ତ୍ତି ହେଉଥିବ ସେଠି।
ଆଜ୍ଞା, ପ୍ରବଳ ଧୂଳି, ଗାଡ଼ି ଗଲା, ଟ୍ରାକ୍ଟର ଫାକ୍ଟର, ଟ୍ରକ୍, ହାୱାଇ ସବୁ ଯାଉ, ବାଲି ଫାଲି, ବାଲି ଟ୍ରକ୍ ଯାଉଛି, ପ୍ରବଳ ଧୂଳି ଉଡ଼ିକି ସେ ହୋଟେଲରେ ବି ବସୁଛି, ବ୍ୟାଙ୍କରେ ବସୁଛି।
କଲେଜ ଛୁଆ ଏପଟେ କେଉଁଠୁ ଆସୁଛନ୍ତି ସବୁ କଲେଜ ଛୁଆ?
ଆଜ୍ଞା, ପିଲା ଆସୁଛନ୍ତି ପୁରା ଜଗତସିଂହପୁର, ଏଇ ଯେଉଁ ଆମର ସିଠାଳ, ବହୁତ ଦୂରରୁ ଆସୁଛନ୍ତି ଆଜ୍ଞା, ବହୁତ ଦୂରରୁ ଆସୁଛନ୍ତି ଆଜ୍ଞା। ନୋଦା, ଡିମିରି, ଏପଟେ ବିଶ୍ୱନାଥ ମଠ, ମଣିକୁଣ୍ଡା, ଏପଟେ ବାବଜା, ଆଉ ବହୁତ ଲୋକ ଜନସମାଗମ ଏପଟେ, ଲକ୍ଷ ଲକ୍ଷ ଲୋକ ଦିନକୁ ଯିବା ଆସିବା ଏପଟେ କରନ୍ତି। ଆଉ ଆଜ୍ଞା ହଁ, ଜଗତସିଂହପୁର ବସ୍ ଯାଉଛି, 2ଟା ବସ୍ ଚାଲୁଛି ଆଜ୍ଞା।
ବସ୍ ବି ଯାଉଛି ସାର୍? କେତେ କ'ଣ ବସ୍ ଚାଲୁଥିବ?
ହଁ, ବସ୍ ଏଠି 2-3 ଖଣ୍ଡ ଚାଲିଛି ଆଉ।
ଧନ୍ୟବାଦ ସାର୍, ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ସଞ୍ଜୀବ ପ୍ରଧାନ।
ସାର୍, କ'ଣ କହିବେ, ଏଇ ଯେଉଁ ରାସ୍ତାଟି ଦରଭଙ୍ଗା ହେଇ ପଡ଼ିଛି ଏବଂ ଆପଣଙ୍କ ସହାୟତା କେନ୍ଦ୍ର ମଧ୍ୟ ଆପଣଙ୍କର ଅଛି?
ହଁ, ଜନସେବା କେନ୍ଦ୍ର ମୋର ଅଛି।
ବ୍ୟାଙ୍କ ମଧ୍ୟ ଆପଣଙ୍କ ଶାଖାରେ ରହିଛି, ତା ବିଷୟରେ କ'ଣ କହିବେ? ହଜାର ହଜାର ଲୋକ ଆସୁଥିବେ ଆପଣଙ୍କ?
ବହୁତ ଲୋକ ଆସୁଛନ୍ତି। ଆଗରୁ ବହୁତ ଖାଲ ଥିଲା, ତାକୁ କେଉଁ କଣ୍ଟ୍ରାକ୍ଟର ନେଇଛନ୍ତି ଯେ ସେ ଖାଲକୁ ସେମିତି ପୂରଣ କରିଦେଲେ, ସେ ସେମିତି ରହିଛି। ସେ ଲୋକ ଆସି କଲେଜ ପିଲା ଯାଉଛନ୍ତି, ବହୁତ ଆକ୍ସିଡେଣ୍ଟରେ ଏଠି ସମ୍ମୁଖୀନ ହେଉଛନ୍ତି ଲୋକ। ସେଥିପାଇଁ ବହୁତ ଲୋକ ହଇରାଣ ହେଉଛନ୍ତି ଏଠି। ଧୂଳି ଫୁଳି ଉଡ଼ିକି ପୁରା ନଷ୍ଟ କରିଦେଉଛି, ଲୋକଙ୍କ ଆଖି ଫାଖି ସବୁ ନଷ୍ଟ ହେଇଯାଉଛି। ସେ ପ୍ରଶାସନ ଆର କିଛି ବୁଝୁନାହିଁ।
ସାର୍, ଯେଉଁ କଲେଜ ରହିଛି, ଆମେ ଶୁଣିଛୁ ଉଦୟନାଥ କଲେଜ।
କଲେଜଟା ଏଠୁ 1.5 କିଲୋମିଟର ବାଟ କଲେଜ।
ସାର୍, ଏ ଆଇଲ୍ୟାଣ୍ଡରୁ କେତେ ଛୁଆ ଯାଉଥିବେ, ଝିଅ ପିଅ ଯାଉଥିବେ କଲେଜ?
ପ୍ରାୟ ହଜାର ହଜାର ପିଲା ଯାଉଛନ୍ତି।
ତ ତାଙ୍କର କିଛି ଅସୁବିଧା ହେଉନି?
ଏ ତ କଲେଜ ପିଲା ଗୋଟେ ଆକ୍ସିଡେଣ୍ଟ ପରଦିନ ହେଇଛି ଏଠି।
ଏଇ ଜାଗାରେ ଆକ୍ସିଡେଣ୍ଟ?
ଆକ୍ସିଡେଣ୍ଟ ହେଇଛି।
ତ ସିଭିୟର ଏଇ କଣ୍ଟ୍ରାକ୍ଟର ଖୋଳିକି ପଳେଇଲେ, ଆପଣ ଯୋଗାଯୋଗ କିଛି କରିଥିଲେ କଣ୍ଟ୍ରାକ୍ଟର?
କଲା ପରେ ଆଜି କରୁଛୁ, କାଲି କରୁଛୁ, ବର୍ଷା ହେଇଯାଉଛି। ଏଠି ବର୍ଷା ନାହିଁ, ଫର୍ଷା ନାହିଁ, କିଛି ନାହିଁ, କିନ୍ତୁ କୌଣସି କାମ ବି କରୁନାହାନ୍ତି ଏମାନେ ଆସି।
କେତେ ଦିନ ପଡ଼ିକି ଅଛି ଏଭଳି?
ଏଇଟା ପ୍ରାୟ 2 ମାସ 2.5 ମାସ ହେଲା ଖୋଲି ଦେଇ ଯାଇଛନ୍ତି।
ତ କ'ଣ କହିବେ ଶେଷରେ, କ'ଣ କହିବେ, ମତ କ'ଣ ଦେବେ ଏଇ ରାସ୍ତା ଉପରେ?
ଯଦି ଆର ପ୍ରତିକାର ନ ହୁଏ 15 ଦିନ ଭିତରେ, ତାହେଲେ ଆମେ ଏଠି ରାଜରାସ୍ତାରେ ବସିବୁ।
ଧନ୍ୟବାଦ। କଣ୍ଟାପଡ଼ାରୁ ମୁଁ ନିରଞ୍ଜନ, ଟାଇମ୍ସ ଓଡ଼ିଆ।